ହେଇଛି।
ଷ୍ଟାର୍ଟ ହେଲା, ଭିଡ଼ିଓ ଷ୍ଟାର୍ଟ ହେଲା।
ପଛକେ ଟିକେ ଆସ।
ବରଗଡ଼ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ଅବୈଧ ବାଲି ଚୋରା ବିରୋଧରେ ପୋଲିସର ଚଢ଼ାଉ ଜାରି ରହିଛି। ଗତ 19-20 ଫେବୃଆରୀ 2026ର ମଧ୍ୟରାତ୍ରିରେ ଏସ୍ପି ବରଗଡ଼ଙ୍କ ନିର୍ଦ୍ଦେଶରେ ଆଇଆଇସି ଏସ୍.କେ. ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଦନ୍ତା ନଦୀର ବାଉସେନପାଲି ଅବୈଧ ଘାଟରେ ଚଢ଼ାଉ କରି OD 15 M 5902 ଏବଂ OD 17 P 8689 ବିଶିଷ୍ଟ ଦୁଇଟି ହାଇଭା ଗାଡ଼ି ଏବଂ ଗୋଟିଏ ବିନା ରେଜିଷ୍ଟ୍ରେସନର ହିଟାଚି ମେସିନ୍ ଜବତ କରିଛି। କୌଣସି ବୈଧ ଡକ୍ୟୁମେଣ୍ଟ ନଥିବା ଅବସ୍ଥାରେ ବାଲି ଚାଲାଣ କରୁଥିବା ଅବସ୍ଥାରେ ଏହି ଜବତ ହୋଇଥିବା ବେଳେ ଦେବଗଡ଼ ଦରାଇଚୁରର ରନ୍ଥୁ ମିନ୍ଜ ଏବଂ ବରପାଲି ଥାନା ରେମତା ଗ୍ରାମର ଜ୍ଞାନବନ୍ତା ପଧାନ ବରଗଡ଼ ରୁରାଲ ପୋଲିସ କେସ୍ ନମ୍ବର 37/2026 ଏବଂ 38/2026ରେ ଦୁଇଟି ମାମଲା ରୁଜୁ କରି ଅନ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କ ସମ୍ପର୍କରେ ଯାଞ୍ଚ ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। Bureau report, viral ବରଗଡ଼।